ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ତ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ଜବ୍ର ନାଁ ରହିଛି, ମାନେ ପୋଷ୍ଟର ନାଁ କ'ଣ ନା Assistant cum Data Entry Operator। ତ ଆସିଷ୍ଟାଣ୍ଟ ଯେଉଁ ଡାଟା ଏଣ୍ଟ୍ରି କମ୍ପ୍ୟୁଟର ମାଧ୍ୟମରେ ଯେଉଁ ଡାଟା ଏଣ୍ଟ୍ରି କରିବେ, ସେ ଡାଟା ଏଣ୍ଟ୍ରି ଅପରେଟର, ତା ସହିତ ଆସିଷ୍ଟାଣ୍ଟ ପାଇଁ ଜବ୍ଟି ଆସିଛି। ଦେଖନ୍ତୁ, ପୋଷ୍ଟ ବାହାରିଛି 28/12/2019 ତାରିଖରେ। ଠିକ୍ ଅଛି, 28/12/2019 ତାରିଖରେ। ତ ଡିଟେଲ୍ସରେ ଯଦି ଆପଣ ଏଇ ଜବ୍ ବିଷୟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କମ୍ପ୍ୟୁଟର ଏବଂ ତାର ସାର୍ଟିଫିକେଟ୍ ପାଇଛନ୍ତି ବା ପାସ୍ କରିଛନ୍ତି, ତେବେ PGDCA, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଯେ କେତେଟା ପୋଷ୍ଟ ଅଛି, ବୟସ କେତେ ମାଗୁଛି, ଦରମା କେତେ ଦେବ ଏବଂ ଯୋଗ୍ୟତା କ'ଣ ମାଗୁଛି। ସବୁକିଛି ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଉ ଥରେ କହିଦେଉଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ବାଲେଶ୍ୱର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଟୋଟାଲ୍ ଉପରେ ପୋଷ୍ଟ ରହିଛି ଦୁଇଟି। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ରହିଛି ଦୁଇଟି। ପୋଷ୍ଟର ନାଁ ରହିଛି Assistant cum Data Entry Operator। ମୁଁ ପ୍ରଥମରୁ କହିଦେଉଛି। ତ କେଉଁମାନେ, ଆପଣଙ୍କ ମନରେ ସୃଷ୍ଟି ହେଉଥିବ ଯେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ବାଲେଶ୍ୱର ତରଫରୁ ଆସିଛି ମାନେ କେବଳ ବାଲେଶ୍ୱର ପିଲା ହିଁ ଆବେଦନ କରିପାରିବେ। ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ଦେଖନ୍ତୁ, ଏଠି ସଫା ସଫା ଲେଖା ହେଇଛି, ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ଠିକ୍ ଅଛି, ଦେଖିପାରୁଥିବେ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ସବୁ ଓଡ଼ିଶାର ସବୁ ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ପୁଅ ଝିଅ କିଛି ନାହିଁ। ପୁଅ ଆବେଦନ କରିପାରିବେ, ତା ସହିତ ଝିଅ ବି ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ଆପ୍ଲାଏ କରିବେ ଆପଣ ଅଫଲାଇନ୍ ମାଧ୍ୟମରେ। ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ। ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହା ଅନଲାଇନ୍ ମାଧ୍ୟମରେ ହୋଇପାରିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 15/1/2019, ସରି, 2020। 15/1/2020 ଲାଷ୍ଟ ଡେଟ୍ ରହିଛି। ତ ଆ ଭିତରେ ଆପଣଙ୍କୁ ଯଦି ଆବେଦନ କରିବାର ଅଛି, ଆବେଦନ କରିଦିଅନ୍ତୁ। ଆପଣଙ୍କର ଆବେଦନ ସକ୍ସେସଫୁଲ୍ ହେଇଯିବ। ଠିକ୍ ଅଛି। ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ କଥା ଯେ ଆପ୍ଲିକେସନ୍ ଆପଣ ଯେଉଁଥିରେ ବି ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରୁଥିଲା, ଆପଣ ଆବେଦନ କରୁଥିଲେ, ସେଥିରେ ଆପଣଙ୍କୁ କିଛି ନା କିଛି ଫିସ୍ ଦେବାକୁ ପଡ଼ିଥିଲା। ମାନେ କ'ଣ? ଦେଖନ୍ତୁ, 500 କିମ୍ବା 250 କିମ୍ବା 200 ଏମିତି ଆପଣଙ୍କୁ ଦେବାକୁ ପଡ଼ିଥିଲା। କିନ୍ତୁ ଏଥିରେ ଫି କିଛି ନାହିଁ, ଆପଣ ମାଗଣାରେ ଆବେଦନ କରିବେ। ଦେଖନ୍ତୁ, ଯେଉଁ ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିବେ, ସେ ପୋଷ୍ଟାଲ ଆଡ୍ରେସ୍ କ'ଣ ଦେବେ, କେଉଁ ଆଡ୍ରେସ୍ରେ ଆପଣ ପଠାଇବେ? ଦେଖନ୍ତୁ, ଏଠାରେ ସଫା ସଫା ଲେଖା ଅଛି। ଆଡ୍ରେସ୍ ରହୁଛି the District Child Protection Officer, District Child Protection Unit, ଠିକ୍ ଅଛି, କଲେକ୍ଟର ବାଲେଶ୍ୱର। କଲେକ୍ଟରଙ୍କ ପାଖକୁ ଏଇ ଲେଟରଟି ଯିବ। The District Child Protection Officer and the District Child Protection Unit, Collector Balasore। ଏଥିରେ ଆପଣଙ୍କର ଏଇ ଆଡ୍ରେସଟା ଦେବେ। ପୋଷ୍ଟାଲ ମାଧ୍ୟମରେ ପୋଷ୍ଟାଲ ଏହା ପଠାଯିବ। ଠିକ୍ ଅଛି। ଦେଖନ୍ତୁ, ଯଦି କୌଣସି ଅସୁବିଧା ହେଉଛି, ଆପଣ ଏଇ ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ www.baleswar.nic.inକୁ ଯାଇ ଚେକ୍ କରିପାରିବେ କିମ୍ବା ଆମେ ଡିସ୍କ୍ରିପ୍ସନ୍ରେ ଏଇ ଲିଙ୍କ୍ ଦେଇଦେଇଛୁ, ଆପଣ ସେଟାକୁ ଯାଇ ବି ଚେକ୍ କରିପାରିବେ। ତ ବୟସ ସୀମା କେତେ ମାଗୁଛି? ଦେଖନ୍ତୁ, ବୟସ ସୀମା ମାଗୁଛି 21ରୁ 35 ବର୍ଷ। ତ ପୁଅ ଝିଅ ସମସ୍ତଙ୍କ ପାଇଁ 21ରୁ 35 ବର୍ଷ ବୟସ ମାଗୁଛି। କ୍ୱାଲିଫିକେସନ୍ କ'ଣ, ମାନେ କ'ଣ ପଢ଼ିଥିବା ଆବଶ୍ୟକ? ଦେଖନ୍ତୁ, ଦେଇଛି graduate in any discipline, graduation complete କରିଥିବେ ଏନି ଡିସିପ୍ଲିନ୍, ତା ସହିତ PGDCA complete କରିଥିବେ ଏବଂ ତା ସହିତ ଏକ୍ସପିରିଏନ୍ସ ଥିବ। ତ ଯଦି ଆପଣ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ତା ସହିତ PGDCA ଯେଉଁ କମ୍ପ୍ୟୁଟର କୋର୍ସ କମ୍ପ୍ଲିଟ୍ କରିଛନ୍ତି ଏବଂ ଏକ୍ସପେରିଏନ୍ସ ଅଛି, ତେବେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ସାଲାରୀ କେତେ? ସାଲାରୀ ଆପଣଙ୍କୁ 10,000 ଟଙ୍କା ଦେଉଛି ମାସକୁ, ପର୍ ମନ୍ଥ 10,000 ଟଙ୍କା। ଠିକ୍ ଅଛି। ଏବଂ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନେଉଛି ଆପଣଙ୍କୁ all educational certificate and marksheet। ତ ଦଶମରୁ ଆପଣ ଯାହା ବି ପଢ଼ିଛନ୍ତି ସବୁ ସାର୍ଟିଫିକେଟ୍ ନେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ବି ନେବେ। ସେକେଣ୍ଡରେ ଦେଇଛି ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ନେବେ ଏବଂ ରିସେଣ୍ଟ କଲର୍ ଫଟୋଗ୍ରାଫ। ତ ବର୍ତ୍ତମାନର ଗୋଟିଏ ଫଟୋଗ୍ରାଫ ନେବେ, ଯାହାକି ପାସପୋର୍ଟ ଆପଣ କହୁଛନ୍ତି। ଠିକ୍ ଅଛି। ଏବଂ ଟୁ ସେଲ୍ଫ ଆଡ୍ରେସେଡ୍ ଏନଭଲପ୍, ଦୁଇଟା ଏନଭଲପ୍ ନେବେ ଆପଣ। ଠିକ୍ ଅଛି, ସାଙ୍ଗରେ ଏବଂ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ନେବେ। ଏକ୍ସପେରିଏନ୍ସ ଥିବା ଦରକାର, କାରଣ ଆପଣ କାଳେ ଜାଣିନାହାନ୍ତି କମ୍ପ୍ୟୁଟର ବିଷୟରେ, କେବଳ କମ୍ପ୍ୟୁଟର କୋର୍ସ କରିଛନ୍ତି କି ଆଉ କିଛି ଜାଣିନାହାନ୍ତି, ତାର ବି ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବା ଦରକାର। ଦେଖନ୍ତୁ, ଆମେ ଡିଟେଲ୍ସ ଦେଇଛୁ, ଅଫିସିଆଲ ୱେବସାଇଟ୍ ଏଠାରେ ଯାଇ ଚେକ୍ କରିପାରିବେ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆପଣ ଏଠାରେ କ୍ଲିକ୍ କରି ଜାଣିପାରିବେ। ତ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓଟିକୁ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, କାରଣ ଏଥିରେ କୌଣସି ପଇସା ପଡ଼ୁନାହିଁ ଆପଣଙ୍କୁ। ଏବଂ ଯଦି ଭିଡ଼ିଓଟିକୁ ଆପଣ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିପାରୁଛନ୍ତି, ତେବେ ସେୟାର କରିପାରିବେ, କାରଣ ସେୟାର କରିବା ଦ୍ୱାରା ଆପଣଙ୍କ ସାଙ୍ଗ ବି ଆବେଦନ କରିପାରିବ। ଏବଂ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ରହୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ସେଥିପାଇଁ ଆପଣ ଦିନ ଶୁଭ ରହୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।